କ୍ରିଶ୍-୪'ସିକ୍ବେଲକୁ ନେଇ ହ୍ରିତିକଙ୍କ ବଡ଼ ସୂଚନା। ହିନ୍ଦୀ ସିନେମାରେ ଅନୁଭବ ମହାନ୍ତି, ମନୋଜ ମିଶ୍ର କାମ ଆରମ୍ଭ କଲେ, ଭିଡ଼ିଓ ସେୟାର। ହ୍ରିତିକ ରୋଶନ ନା ହିଁ କାଫି। ବଲିଉଡର ଜଣାଶୁଣା ଚେହେରା, ସବୁବେଳେ ନିଆରା ଲୁକ୍ ପାଇଁ ଚର୍ଚ୍ଚାରେ ଥାଆନ୍ତି। ଷ୍ଟାଇଲିଶ ଲୁକ୍ ଆଣ୍ଡ ଡ୍ୟାନ୍ସ ପାଇଁ ସେ ବେଶ୍ ପରିଚିତ। ରେ ପ୍ରଥମ ଥର କ୍ରିସ୍ ଭାବେ ଆକାଶରେ ଉଡ଼ିଥିଲେ। ବର୍ତ୍ତମାନ ଏକ ଦଶନ୍ଧିରୁ ଅଧିକ ସମୟ ପରେ ବଲିଉଡର ହ୍ୟାଣ୍ଡସମ୍ ହିରୋ ଏବେ ଟ୍ରେନିଂ ମୁଡରେ ଫେରିଛନ୍ତି ଏବଂ କ୍ରିସ୍ ଫ୍ରାଞ୍ଚାଇଜର ଚତୁର୍ଥ ଭାଗ ବିଷୟରେ ବଡ଼ ହିଣ୍ଟ ଦେଇଛନ୍ତି। ଜାନୁଆରୀ 10 ଅର୍ଥାତ୍ ଆଜି ହ୍ରିତିକ ନିଜର ଜନ୍ମଦିନ ପାଳନ କରୁଛନ୍ତି। ଜନ୍ମଦିନ ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ନୂଆ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଜିମରେ ଝାଳ ବୁହାଉଥିବା ଦେଖାଯାଉଛନ୍ତି। ତାପରେ ସେ ଭିଡ଼ିଓରେ କ୍ରିସ୍ ଭାବରେ ନିଜର ଏକ ଫଟୋ ସେୟାର କରିଛନ୍ତି। ତାଙ୍କ ପ୍ରେମିକା ସବା ଆଜାଦ ମଧ୍ୟ ତାଙ୍କୁ ଏକ ଚମତ୍କାର ହାଇ ଫାଇଭ୍ ଦେଉଛନ୍ତି। ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଅଭିନେତା ଚତୁର୍ଥ ଭାଗ ପାଇଁ ଇଙ୍ଗିତ ଦେଇଛନ୍ତି। କ୍ରିଶ୍-୪ ନିର୍ମାଣ ୟଶ ରାଜ ଫିଲ୍ମସ୍ ଆସୋସିଏସନରେ କରାଯିବ। ଯଦିଓ ହ୍ରିତିକଙ୍କ ଶେଷ ପ୍ରମୁଖ YRF project War 2 box ଅଫିସରେ ସଫଳତା ପାଇନଥିଲା। ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ହ୍ରିତିକ ଏହି ବିଫଳତାକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ, "ଆପଣ ସମସ୍ତ ପ୍ରଶଂସା ପାଇଁ ଧନ୍ୟବାଦ। ମୋ ଫିଲ୍ମ ବକ୍ସ ଅଫିସରେ ଖରାପ ଭାବରେ ଫ୍ଲପ୍ ହୋଇଥିଲା, ତେଣୁ ଏତେ ପ୍ରେମ ପାଇବା ବହୁତ ଭଲ ଲାଗୁଛି। ଧନ୍ୟବାଦ।" କ୍ରିଶ୍-୪'ସିକ୍ବେଲକୁ ନେଇ ହ୍ରିତିକଙ୍କ ବଡ଼ ସୂଚନା। ହିନ୍ଦୀ ସିନେମାରେ ଅନୁଭବ ମହାନ୍ତି, ମନୋଜ ମିଶ୍ର କାମ ଆରମ୍ଭ କଲେ, ଭିଡ଼ିଓ ସେୟାର। ହ୍ରିତିକ ରୋଶନ ନା ହିଁ କାଫି। ବଲିଉଡର ଜଣାଶୁଣା ଚେହେରା, ସବୁବେଳେ ନିଆରା ଲୁକ୍ ପାଇଁ ଚର୍ଚ୍ଚାରେ ଥାଆନ୍ତି। ଷ୍ଟାଇଲିଶ ଲୁକ୍ ଆଣ୍ଡ ଡ୍ୟାନ୍ସ ପାଇଁ ସେ ବେଶ୍ ପରିଚିତ। ରେ ପ୍ରଥମ ଥର କ୍ରିସ୍ ଭାବେ ଆକାଶରେ ଉଡ଼ିଥିଲେ। ବର୍ତ୍ତମାନ ଏକ ଦଶନ୍ଧିରୁ ଅଧିକ ସମୟ ପରେ ବଲିଉଡର ହ୍ୟାଣ୍ଡସମ୍ ହିରୋ ଏବେ ଟ୍ରେନିଂ ମୁଡରେ ଫେରିଛନ୍ତି ଏବଂ କ୍ରିସ୍ ଫ୍ରାଞ୍ଚାଇଜର ଚତୁର୍ଥ ଭାଗ ବିଷୟରେ ବଡ଼ ହିଣ୍ଟ ଦେଇଛନ୍ତି। ଜାନୁଆରୀ 10 ଅର୍ଥାତ୍ ଆଜି ହ୍ରିତିକ ନିଜର ଜନ୍ମଦିନ ପାଳନ କରୁଛନ୍ତି। ଜନ୍ମଦିନ ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ନୂଆ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଜିମରେ ଝାଳ ବୁହାଉଥିବା ଦେଖାଯାଉଛନ୍ତି। ତାପରେ ସେ ଭିଡ଼ିଓରେ କ୍ରିସ୍ ଭାବରେ ନିଜର ଏକ ଫଟୋ ସେୟାର କରିଛନ୍ତି। ତାଙ୍କ ପ୍ରେମିକା ସବା ଆଜାଦ ମଧ୍ୟ ତାଙ୍କୁ ଏକ ଚମତ୍କାର ହାଇ ଫାଇଭ୍ ଦେଉଛନ୍ତି। ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଅଭିନେତା ଚତୁର୍ଥ ଭାଗ ପାଇଁ ଇଙ୍ଗିତ ଦେଇଛନ୍ତି। କ୍ରିଶ୍-୪ ନିର୍ମାଣ ୟଶ ରାଜ ଫିଲ୍ମସ୍ ଆସୋସିଏସନରେ କରାଯିବ। ଯଦିଓ ହ୍ରିତିକଙ୍କ ଶେଷ ପ୍ରମୁଖ YRF project War 2 box ଅଫିସରେ ସଫଳତା ପାଇନଥିଲା। ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ହ୍ରିତିକ ଏହି ବିଫଳତାକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ, "ଆପଣ ସମସ୍ତ ପ୍ରଶଂସା ପାଇଁ ଧନ୍ୟବାଦ। ମୋ ଫିଲ୍ମ ବକ୍ସ ଅଫିସରେ ଖରାପ ଭାବରେ ଫ୍ଲପ୍ ହୋଇଥିଲା, ତେଣୁ ଏତେ ପ୍ରେମ ପାଇବା ବହୁତ ଭଲ ଲାଗୁଛି। ଧନ୍ୟବାଦ।"